ବିଦ୍ୟା ଅଟଇ ମହାଧନ ବାଳକେକର ଉପାର୍ଜନ। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ମଞ୍ଜୁରୀ ସତ୍ତ୍ୱେ ଆଜି ବି ପିଲାମାନେ ପାଣି ପାଇପାରୁନାହାନ୍ତି କି ଶୌଚାଳୟର ସୁବିଧା ବି ନାହିଁ। ଆଜିକା ସମାଜରେ ପାଣି ଏବଂ ଶୌଚାଳୟ ବିନା ସବୁକିଛି ଅସମ୍ଭବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଯମୁନା ଦେବୀ ହାଇସ୍କୁଲ ମୂଷାପାଲି ବିଦ୍ୟାଳୟରେ। ହଁ ଆଜ୍ଞା, ଆଜକୁ ପ୍ରାୟ ଦୀର୍ଘ ବର୍ଷ ହେବ ଆଜି ପର୍ଯ୍ୟନ୍ତ ପାଣି ଏବଂ ଶୌଚାଳୟର ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ଉପରିସ୍ଥ ଅଫିସରଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କେହି ବି କର୍ଣ୍ଣପାତ କରୁନାହାନ୍ତି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୟାନିଧି ଘି କହିଥିଲେ।
ଅଭିଯୋଗ ଅଛି ଆଜ୍ଞା ଏଇଟା ଯେ ଆମର 5T ସ୍କୁଲରେ ଲାଟ୍ରିନ୍ ବାଥରୁମ୍ ସବୁ ଅଛି, କିନ୍ତୁ ସେନ ପାଣିର ସୁବିଧା କିଛି ନେଇ ନା। କିନ୍ତୁ ଆମର ସିଣ୍ଟେକ୍ସ ବି ଲାଗି ସାରିଛେ, କିନ୍ତୁ ଇନ ମଟରର ସୁବିଧା କିଛି ନାହିଁ, କିନ୍ତୁ ବୋରୱେଲ୍ର କିଛି ନାହିଁ। ନେଇଥିବା ସତ୍ତ୍ୱେ ବହୁତ ଅସୁବିଧା ଛୁଆମାନେ ହେଉଛନ୍। ଲାଟ୍ରିନ୍ ଗଲେ ପାଣି ନାହିଁ, କିନ୍ତୁ ଲାଟ୍ରିନ୍ ଅଛି, କିନ୍ତୁ ଲାଟ୍ରିନ୍ ୟୁଜ୍ ଏକା ହେଇପାରବାର୍।
କେତେ ମାସ ଖଣ୍ଡେ ହେଲାନ ଆଜ୍ଞା ଏଇଟା?
ଏଇଟା ହେଇ କରି 5T ଆଜ୍ଞା, କିଛି ହେଲେ ତ ବିଜେଡ଼ି ସରକାର ଯାଇ କରିବେ, ବିଜେପି ସରକାର ବର୍ତ୍ତମାନ ଆଇছে।
ଆପଣ କେନ୍ ପ୍ରଶାସନ ଅଧିକାରୀ କହିଛନ୍ କାଁ?
ସାର୍, ଜଣାଲେ ବି କି ଆଜି ପର୍ଯ୍ୟନ୍ତ କିଛି ନେଇ ଶୁଣବାର୍ ସାର୍ ସେମାନେ।
କୋକସରାରୁ କ୍ଷେତ୍ରମୋହନ ନାୟକ ରିପୋର୍ଟ, ନିରପେକ୍ଷ।